ଗୋଟିଏ ଗାଁରେ ଜଣେ ଧନୀ ଲୋକ ଥିଲେ। ତାଙ୍କ ଫଳ ବଗିଚାରେ ଆମ୍ବ, ପିଜୁଳି, ଲେମ୍ବୁ, କମଳା ଏମିତି ଅନେକ ପ୍ରକାରର ଫଳ ଗଛ ଥିଲା। ଫଳ ବଗିଚା ପାଖରେ ଗୋଟିଏ ବଡ଼ ପଡ଼ିଆ ଥିଲା। ଧନୀ ଲୋକ ଜଣକ ସେଇ ପଡ଼ିଆରେ ମନ୍ଦିରଟିଏ ତୋଳାଇବାକୁ ଠିକ୍ କଲେ। ମିସ୍ତ୍ରୀ, ବଢ଼େଇ, କମାର ସମସ୍ତେ ଆସି ମନ୍ଦିର କାମରେ ଲାଗିଲେ। ମିସ୍ତ୍ରୀମାନେ ଇଟା କାମ, ବଢ଼େଇମାନେ କାଠ କାମ ଓ କମାରମାନେ ଲୁହା କାମ କଲେ। ସମସ୍ତେ ଦିନରାତି କାମ କରି ସୁନ୍ଦର ମନ୍ଦିରଟିଏ ଗଢ଼ିବା ପାଇଁ ଲାଗି ପଡ଼ିଲେ। ବଢ଼େଇମାନେ କରତରେ ବଡ଼ କାଠଟିଏ ଚିରୁଥାନ୍ତି। ସନ୍ଧ୍ୟା ହୋଇଗଲା। ସେମାନେ ଅଧାଚିରା କାଠରେ କିଳାଟିଏ ଦେଇ ଘରକୁ ଚାଲିଗଲେ। କିଛି ସମୟ ପରେ ପଲେ ମାଙ୍କଡ଼ ବଗିଚା ଭିତରକୁ ଆସିଲେ। ସେମାନେ ମନ ଇଚ୍ଛା ଆମ୍ବ, ପିଜୁଳି ଖାଇଲେ। ସେମାନଙ୍କ ଭିତରେ ଗୋଟିଏ ଦୁଷ୍ଟ ମାଙ୍କଡ଼ ଥିଲା। ସେ ପେଟ ଭରି ଫଳ ଖାଇଲା। ଯାହା ହାତରେ ପାଇଲା ଛିଣ୍ଡାଇ ଫିଙ୍ଗା ଫୋପଡ଼ା କଲା। ଶେଷରେ ଯାଇ ଅଧାଚିରା କାଠଗଣ୍ଡି ଉପରେ ବସିଲା। ସେ କହିଲା, ଦେଖ, ମୁଁ ରାଜା ହୋଇ ସିଂହାସନ ଉପରେ ବସିଛି। ବୁଢ଼ା ମାଙ୍କଡ଼ଟିଏ ତାକୁ ଗାଳି ଦେଇ କହିଲା, ଅଧାଚିରା କାଠଗଣ୍ଡି ଉପରେ ବସ ନାହିଁ, ଲାଙ୍ଗୁଡ଼ ଚିପି ହୋଇଯିବ। ଦୁଷ୍ଟ ମାଙ୍କଡ଼ଟି କାହା କଥା ନ ଶୁଣି କାଠଗଣ୍ଡି ଉପରେ ନାଚକୁଦ କଲା। ସେ କାଠଗଣ୍ଡି ମଝିରେ କିଳାକୁ ଦେଖି କହିଲା, ରାଜାଙ୍କ ସିଂହାସନରେ କିଳାଟା ଲାଗି ଅସୁନ୍ଦର ଦେଖାଯାଉଛି। ଏତିକି କହି କିଳାଟିକୁ ଟାଣି ଓଟାରି ବାହାର କରିଦେଲା। ତା'ର ଲମ୍ବା ଲାଙ୍ଗୁଡ଼ଟି କାଠ ଫାଙ୍କରେ ରହିଥିଲା। କିଳାଟି ବାହାରି ଯିବାରୁ ଚିପି ହୋଇଗଲା। ତାକୁ ବହୁତ କଷ୍ଟ ହେଲା। ସେ ଲାଙ୍ଗୁଡ଼କୁ ଅନେକ ଟଣାଟଣି କଲା, ହେଲେ ଲାଙ୍ଗୁଡ଼ ବାହାରିଲା ନାହିଁ। ମାଆମାନଙ୍କୁ ଅନୁରୋଧ କରିବି, ଶିଶୁ ଭାଇ ଭଉଣୀକୁ ଏହି ମାଙ୍କଡ଼ ଓ ବଢ଼େଇ କାହାଣୀ କହି ଶୁଣାଇବେ। ରହୁଛି, ଧନ୍ୟବାଦ।